हाँ, तो हिंदी बोलेगा तब तो वो बाहर जाने के लिए, तो सोचा बाहर जाने के लिए।
ମୁଁ 100 ଟଙ୍କିଆ ଶାଢ଼ୀ କିଣିକି ନେଲି।
100 ଟଙ୍କା, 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 ଇଆଡ଼େ ଆସ, ଇଆଡ଼େ ଆସ, 100 ଟଙ୍କା ଶାଢ଼ୀ, 100 ଟଙ୍କା ଶାଢ଼ୀ, 100 ଟଙ୍କା ଶାଢ଼ୀ, 100 ଟଙ୍କା ଶାଢ଼ୀ, ଇଆଡ଼େ ଆସ।
ଏତେ ଶୀତ ହଉ ପଛକେ ମାଛ ଝୋଳ ନ ଖାଇଲେ ମଜା ନାହିଁ। ଆହା, ପୁରା ଗୋଟା ଗୋଟା ଝୋଳ ଦେଖିପାରୁଥିବେ ଗୋଟା। ଚାଲନ୍ତୁ ଆପଣମାନଙ୍କୁ ମେଳା ବୁଲେଇ ନେବି। ଆଜି ଆମର ଲାଷ୍ଟ ଡେ, ତ ଦେଖିବା ଲାଷ୍ଟ ଡେ କେମିତି କ'ଣ ଅଛି। ଆମେ ଯେଉଁ ମିଶିକି ଗୋଟେ ଦୋକାନ ବସେଇ ନଥିଲୁ ନା, ଜଣେ ଅଙ୍କଲ ବହି ଦୋକାନ ତାଙ୍କର ଯେଉଁ ନଥିଲା ନା ଆମର ଶାଳବଣୀରେ, ତାଙ୍କୁ ଟିକେ ଦେଖା କରିବା ପାଇଁ ଯାଉଛି। ଆଣିଛନ୍ତି ଦୋକାନ, ବାପା କହିଲେ। ଏପଟେ ଚପଲ, ଏ ବାପରେ, ଏପଟେ ଭଲ ଦେଖାଯାଉଛି ନା? ମୋତେ ନା ଲୋକଙ୍କ ପାଖରେ ଟିକେ ଚିଲେଇବା ପାଇଁ ଅବାଗିଆ ଲାଗେ, ମୁଁ ସେଥିପାଇଁ ଏପଟେ ଚିଲେଇବା ପାଇଁ ପଳେଇ ଆସିଲି। ଆଉ ଚାଲନ୍ତୁ ଗୋଟେ ଗୋଟେ କରିକି ଦେଖେଇବି ଆଉ କ'ଣ କ'ଣ ଅଛି। ଏଇଟା ଲାଷ୍ଟ, ଖାଲି ଆମେ ଏନ୍ଜୟ କରିବା। ଆପଣମାନଙ୍କୁ ତ କେତେ ଦିନରୁ କହୁଛି ଆସନ୍ତୁ ଆସନ୍ତୁ, ଆପଣ ତ ଆସିଲେନି। ଆସିଛନ୍ତି ଯଦି ବହୁତ ଭଲ କଥା। ଧୀରେ ଧୀରେ କରିକି ସବୁକିଛି ଆମେ ଏକ୍ସପ୍ଲୋର କରିବା। ଏପଟେ ଆମର ଯେଉଁ ଜିନିଷ ଗୁଡ଼ାର ଫିକ୍ସ ରେଟ୍ ପୁରା 150। ଏ ଗୋଟେ ଯଦି ନେବେ 150 ଫିକ୍ସ ରେଟ୍। ଏଇଠି ଆର ଫିକ୍ସ ରେଟ୍ ହେଉଛି ଆମର 100। ୱାଓ, 100 ଟଙ୍କିଆ ଶାଢ଼ୀ କେଉଁଠି ଗୋଟେ ଡାକୁଥିଲେ, ଏବେ ବନ୍ଦ କରିଦେଲେ, ଚୁପ୍ ହେଇଗଲେ। ମୁଁ ଯେମିତି ଆସିଲି ଆଉ ପାଟି ଫିଟେଇଲେନି। କୁଆଡ଼େ ବହି ଦୋକାନ ଥିଲା। ଏଇଠି ରହିଲା ଆମର ପା ପୋଛା। ୱାଓ, ଆମ ଘର ପାଇଁ ଗୋଟେ ଯଦି ନେଇଯିବି ନା, ଆରି ଉପରେ ହିଁ ଶୋଇବି, ଉଠିବି, ଖାଇବି, ପିଇବି। ଛାଡ଼ ଛାଡ଼, ସେତିକ ପଇସା ହିଁ ନାହିଁ, ଆଉ କ'ଣ କରିବା। ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି ଏଇଟା, ତା ସହିତ ଏଇଟା ତ ଆହୁରି। ଏଇଟା ଗୋଟେ ଦୁଇଟା ନେଇଯାଆନ୍ତିନି ଚଟେଇ। Welcome, thank you. ଆଉ କ'ଣ କହିବି, ତୋତେ ତ ନେଇପାରିବିନି। ଆଉ କୁଆଡ଼େ କ'ଣ ଅଛି? ବହି ଦୋକାନ ଖୋଜୁଥିଲି, ଛାଡ଼। ଆଉ ଏଇଠି ହେଉଛି ସୂଚନା କେନ୍ଦ୍ର, ମାନେ କିଏ କ'ଣ ହଜି ହାଜି ଯାଇଥିବ ଏଇଠି ଆସିକି ସୂଚନା ଦେବେ। ପିଲା ଛୁଆ ଯେଉଁ ହଜି ଯାଆନ୍ତିନି ନା ସେଇଟା। ଆଉ ଏଇଠି ଗୋଟେ ବଡ଼ ଦୋକାନ ଅଛି, ଦେଖନ୍ତୁ ଧୀରେ ଧୀରେ ଭିଡ଼ିଓ କରୁଛି। ଶ୍ରୀ ଗଣେଶ ମଞ୍ଚୁରିଆନ, କଟକ ପ୍ରସିଦ୍ଧ ଠୁଙ୍କାପୁରୀ, ମୁଁ ଖାଇଥିଲି ଥରେ। ଆଉ ଏ ବାପରେ, ଏପଟେ ଆହୁରି ସୁନ୍ଦର ପା ପୋଛା। ମୋତେ ବାପା କହିଛନ୍ତି ଗୋଟେ ଥର ଘେରା ବୁଲିକି ଆସିବୁ। ଏଇଠି ଦେଖନ୍ତୁ କୁକୁର, ଲାଇଟ୍ ଜଳିବ ନା କଣ? ଓ ମା ଲୋ, କଣ୍ଢେଇ, ଆହା, ଇଏ ତ ମୋ ସାଙ୍ଗମାନେ ଏଇଠି ଛିଡ଼ା ହେଇଛନ୍ତି। ଇସି, କୁଆଡ଼େ ଗଲା ବହି ଦୋକାନ? ଏ ଗୋଟେ ଟାଟୁ ସପ୍, ଶାଢ଼ୀ। ଏଇଠି କ'ଣ ଗୋଟେ ଧୂପ ନା କ'ଣ? ହଁ, ଏଇଠି କ'ଣ ଗୋଟେ ଇଏ ହେଉଛି, ମୁଁ ଜାଣିପାରୁନି। ବହି କୃଷ୍ଣ, ଏଇଟା ବହି, ଏଗୁଡ଼ା କ'ଣ ଗୋଟେ। ଆଉ ଏଇଟା ହେଉଛି କ'ଣ କେଜାଣି, ମୁଁ ଜାଣିପାରୁନି। ଦେଖନ୍ତୁ ଆପଣମାନେ, ଆଉ ମୁଁ ତ ଜାଣିନି କିଛି, ଖାଲି ଦେଖାଉଛି। ଛାଡ଼। ଆଉ ଏଇଟା ହେଉଛି ତକିଆ ଖୋଳ। ଆହା, ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍, ବାପରେ, ଆଖି ଖାଲି ଲାଖି ଯାଉଛି ଡ୍ରେସ୍ ଦେଖିକି। ଏଗୁଡ଼ା ହେଉଛି ଚୁଡ଼ି। ୱାଓ ୱାଓ, ମେକଅପ୍ ବକ୍ସ, ଏ ଲିପଷ୍ଟିକ୍, ଇସ୍ ମାମାଲୋ, କେତେ ସୁନ୍ଦର ସୁନ୍ଦର ଜିନିଷ। ଏଇଟା ଖାଲି ନାଇବେ ଯଦି ଚିକମିକ ହେଇକି ଜଳିବେ ଏଇଗୁଡ଼ା, ଆଖି ଗୁଡ଼ା ଖାଲି ଏଇଥିରେ ଜଳିବ। ଏଇ ଆଙ୍କର ଯେମିତି ଜଳୁଛି, ଇଏ କେବେ ବି ଅନ୍ଧ ହେବେନି, କେମିତି ଖୋଲିଛନ୍ତି ଆଖି। ଆଉ ଏପଟେ ଚପଲ, ଜୋତା ଆଉ ସୁଜ୍ ନା କ'ଣ କିଛି କହିପାରୁନି, ଜାଣିପାରୁନି। ଆଉ ଏପଟେ ହେଉଛି ଆମର ଯେଉଁ ଶୀତ ଦିନ ପାଇଁ କମ୍ବଳ। ୱା ବଢ଼ିଆ। ୱା, ବେଡ଼ସିଟ୍ ଗୁଡ଼ା ବଢ଼ିଆ ବଢ଼ିଆ ବେଡ଼ସିଟ୍ ନେଇକି ଯେଉଁ ପଲଙ୍କରେ ପକେଇବେ, ତାପରେ ଶୋଇବେ। ଏଗୁଡ଼ା ଏଇଗୁଡ଼ା ହେଇ ଦେଖନ୍ତୁ, ଏଇଠି ପାଖରୁ ଦେଖନ୍ତୁ, ପାଖରୁ ବେଶୀ ଦୂରକୁ ଯିବାକୁ ପଡ଼ିବନି। ଏଇଠି ପାଣି ବୋତଲ, ବଢ଼ିଆ ବଢ଼ିଆ ପାଣି ବୋତଲ। ୱା, ଏଇଟା ବାସନ ମଜା ଗୁରା। ହଁ ଯାଅ, ଏଇଟା ବାସନ ମଜା। ଏଇ ଶାଢ଼ୀ ଗୁଡ଼ା ମୁଁ ଦେଖିବା ପାଇଁ ଆସିଛି, କେତେ ସୁନ୍ଦର ସୁନ୍ଦର ଶାଢ଼ୀ। ଆ ବାବାରେ ବାବାରେ ବାବାରେ, ମାଆଙ୍କୁ ଯଦି କହିବି ମା ସବୁ ମନା କରିଦେବେ କିଛି। ମା କହି, ବାପା ଖାଲି କହିଛନ୍ତି ମୋତେ ବୁଲିକି ଦେଖିବୁ, କିଛି କିଣାକିଣି ନାହିଁ, କ'ଣ ଦେଖିଲୁ ଆସିକି କହିବୁ। ମୁଁ ଭିଡ଼ିଓଟା ନେଇ ଦେଖେଇଦେବି। ଆଉ ଏଇଟା 100 ଟଙ୍କିଆ ଶାଢ଼ୀ ନାହିଁ? ହଁ, ଏଇଟା 100 ଟଙ୍କିଆ ଶାଢ଼ୀ, ସେଥିପାଇଁ ହେଉଛି ଏମିତି ରଖିଛନ୍ତି। ମୁଁ ଆସିକି କେତେ ଥର ଗଲିଣି କିନ୍ତୁ ଜାଣିପାରିନି। ଏଇଟା 100 ଟଙ୍କିଆ ଶାଢ଼ୀ, ବଢ଼ିଆ ବଢ଼ିଆ। ଏଇଟା 100 ଟଙ୍କା ସବୁ। ଏପଟେ ରହିଲା ଆମର 5 ଟଙ୍କିଆ ହରେକ ମାଲ। ମୁଲାମୁଲି କରନ୍ତୁ ନାହିଁ, ବିକ୍ରି ପରେ ଫେରସ୍ତ ନାହିଁ। ଏଇ ଦେଖନ୍ତୁ 5 ଟଙ୍କିଆ ହରେକ ମାଲ, କେତେ ସୁନ୍ଦର ସୁନ୍ଦର ଜିନିଷ। 5 ଟଙ୍କିଆ ଭଳି ଆପଣଙ୍କୁ ଲାଗୁଛି ନା? ଆପଣ କହିବେ ନା ଦାମ ହେଇଥିବ ନା, ସତରେ 5 ଟଙ୍କା। ଆସିକି କିଣନ୍ତୁ। ବା, ଏଇ ଚୁଡ଼ି ଗୁଡ଼ା ଦେଖନ୍ତୁ, 5 ଟଙ୍କା, ଯାହା ନେବେ 5 ଟଙ୍କା। ଏଇଟା 5 ଟଙ୍କା, ଏଇଟା ବି 5 ଟଙ୍କା, ଆଉ ଏଇ ସ୍କେଲଟା ବି 5 ଟଙ୍କା।
ଆଉ କ'ଣ ଅଛି? ଏଇ ଗ୍ଲାସ୍, ଏ ତାଟିଆ ଯାହା ସବୁ ନେବେ 5 ଟଙ୍କା। ଏଇ ପେନସିଲ୍ ବି 5 ଟଙ୍କା। ରବର ପଛଆଡ଼େ ଲାଗିଛି, ଏପଟେ ଲେଖିବେ, ଏପଟେ ଲିଭେଇବେ। ଆଉ ଏଇଗୁଡ଼ା କ'ଣ? ପେନସିଲ୍, ବଡ଼ ବଡ଼ ପେନସିଲ୍। ଏଇଟା କ'ଣ କରନ୍ତି ମୁଁ ଜାଣିନାହିଁ ଆଜ୍ଞା। Thank you. ଆପଣ ଏଇଠି ଯାହା ସବୁ ବି ଦେଖୁଛନ୍ତି ନା, ସବୁ 5 ଟଙ୍କା, ଚିନ୍ତା କରିବାର କିଛି ନାହିଁ। ଆସନ୍ତୁ। ଏଇଟା ଡାମ୍ଫଣ ଗୋଟେ, ଏଇଟା ଗୋଟେ 5 ଟଙ୍କା। ଏଇଟା ଏଇ ଛୁଞ୍ଚିଟା ମୁଁ ପଚାରିକି ଆସେ, ଏଇଟା ମୁଁ ନେବି ନହେଲେ ଏଇଟା କାମ ଆସିବ। ଏଇଟା ବସ୍ତା ଫସ୍ତା ସିଲେଇରେ ନା ଏଇଟା କାମରେ ଲାଗିବ। ଆଉ ଏଇଟା ହେଉଛି ମାପ ଫିତା, ଯଦି ସିଲେଇ କରୁଛନ୍ତି ଆପଣ ଏଇଟା ବି ନେଇପାରିବେ। ଆଉ ଏଇଟା ଚାମଚ, ରବର ବ୍ୟାଣ୍ଡ, ଆଉ ହେଉଛି ବହୁତ ପ୍ରକାର ଜିନିଷ। ଆଉ ଏଇଟା କ'ଣ? ଛୁରୀ। ହଁ, ଏଇ ଛୁରୀଟା ମୋର ବହୁତ ଫେଭରାଇଟ୍। ଛୋଟବେଳେ ମୁଁ ଏଇଟା ବହୁତ ବ୍ୟବହାର କରେ କଟାକଟିରେ। ଏଇଟା ହେଉଛି ଯେଉଁମାନେ ସିଲେଇ କରୁଛନ୍ତି ତାଙ୍କ ପାଇଁ। ଆଉ ହେଉଛି ଏଇଟା ହୁକ, ଏଇଟା ହୁକଟା ପାନିଆ। ଏମିତି କିଛି ଚୁଡ଼ି ଦୋକାନ, ଖାଲି ଜଳୁଛି ଆଖିରେ। ଏପଟେ କେତେ ଟଙ୍କିଆ? ଓ 20 ଟଙ୍କିଆ ହରେକ ମାଲ। ଏଇଟା ଯାହା ନେବେ ଗୋଟେ 20 ଟଙ୍କା। ଏଇଟା ବି, ଏଇଟା ଗୋଟେ 20 ଟଙ୍କା, ଏଇଟା ଗୋଟେ 20 ଟଙ୍କା, ଆଉ ଏଇଟା ବି 20 ଟଙ୍କା। ଆଉ କ'ଣ, ଯାହା ନେବେ 20 ଟଙ୍କା। ଏଇଟା ବି 20, ଏଇଟା ସବୁ କିଛି, ସବୁ କିଛି। ଏଇଟା କେମିତିଆ ଚାମଚ ଦେଖନ୍ତୁ, ଏଇଟା ଯାହା 20 ଟଙ୍କା, ଏଇଟା ବି 20, ଯାହା ନେବେ 20। ସବୁ କିଛି ଦେଖେଇଲି। ଏପଟେ ଦେଖନ୍ତୁ, ଆହୁରି ସବୁ ବାକି ଅଛି। ଏଇଟା ପନିକି ଦେଖନ୍ତୁ, ଏଇଟା ରେଟ୍ ମରା ହେଇନି, ଏଇଟା ଅଲଗା ଅଲଗା ରେଟ୍ ଅଛି। ଏଇଟା ପଚାରିକି ବୁଝିକି ନେବେ। ଆଉ ଏଇଟା ସବୁ ଲୁହା ଜିନିଷ ସବୁ। ଆଉ ଆହୁରି ଆଗକୁ ଚାଲନ୍ତୁ, ଆହୁରି ବହୁତ କିଛି ଦେଖେଇବାର ଅଛି ଆପଣମାନଙ୍କୁ, ଆହୁରି ବହୁତ କିଛି ଦେଖେଇବି। ଆଉ ଏପଟେ ସାର୍ଟ ଦୋକାନ ଗୋଟେ ଅଛି। ଆଉ ହେଉଛି ହରେକ ମାଲ 50 ଟଙ୍କିଆ, ଏଠି ହରେକ ମାଲ 50 ଟଙ୍କିଆ ଅଛି। ଆଉ ଏପଟେ ଗୋଟେ କି ଆମର, ହଁ, ଆଉ ଏପଟେ ଗୋଟେ ଆମର ଅଛି। ଏଟା କ'ଣ ଭୁଲିଗଲି ନା, ଭୁଲି ଯାଇନି ମୁଁ, ମାନେ ଏଗୁଡ଼ା ଦେଖିକି କହିପାରୁନି। ଦେଖନ୍ତୁ କେମିତିକା କାନଫୁଲ, କେତେ ସୁନ୍ଦର ସୁନ୍ଦର କାନଫୁଲ। ହଁ, ଆଖି ଖାଲି ଲାଖି ଯାଉଛି ଏଗୁଡ଼ା ଦେଖିକି, ଆଉ ଏଠୁ ଯିବା ପାଇଁ ଇଚ୍ଛା ହଉନି। ଏଇଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର, କେତେ ବଡ଼ ବଡ଼ ଏଇ କାନଫୁଲଟା, ବାବାରେ। ମୋ କାନ ଯଦି ବଡ଼ ହେଇଥାନ୍ତା ମୁଁ ତ ଏଇଠୁ କିଣିକି ନେଇଥାନ୍ତି, ଏତେ ବଡ଼ ବଡ଼ କାନଫୁଲ। ଏଠି 50 ଟଙ୍କା ହରେକ ମାଲ। ଏପଟେ କ'ଣ ହରେକ ମାଲ 5 ଟଙ୍କା। କ୍ୟାମେରା ପ୍ରତି ସାବଧାନ ରୁହନ୍ତୁ। ଏଇଠି ସିସି କ୍ୟାମେରା ଲାଗିଛି? ହଁ ଲାଗିଛି, ଏଇଠି ଲାଗିଛି, 2ଟା ନା 3ଟା ଲାଗିଛି। ଆଉ ଏଇଟା ହରେକ ମାଲ 5 ଟଙ୍କିଆ, ଏଠି ଯାହା ନେବେ ଗୋଟେ 5 ଟଙ୍କା। ମୁଁ ଶାଢ଼ୀ କିଣିବାର ଥିଲା ପରା। ଓଡ଼ିଶା ପ୍ରସିଦ୍ଧ ମଥୁରା କ'ଣ ଗୋଟେ, ଆଉ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳୀ, ଲଙ୍କା ଚପ୍, ସିମଲା ଲଙ୍କା ଚପ୍। ଇସ୍ କାଇଁ ଲୋ, ଏଇଟା କ'ଣ କ'ଣ ପୁରା ଏମିତି ଖାଲି ଦେଖୁଛନ୍ତି, ମୁଁ ଜାଣିପାରୁନି। ଟିକେ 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 ଏଇଟା ଏମିତି କ'ଣ ଏମିତି ଖାଲି ଯାତ୍ରା କରିଦେଇଛନ୍ତି, ମୁଁ ଜାଣିପାରୁନି, ନାଁ ଗୁରା ଜାଣିନି କିଛି। ଏଇଟା କ'ଣ? ମଥୁରା କେକ୍। ଓହୋ, ଏଇଟା ମଥୁରା କେକ୍। ମୁଁ ସେଇ ଦିନଠୁ ଭାବୁଛି ମଥୁରା କେକ୍ କେମିତିକା, ମଥୁରା କେକ୍ କେମିତିକା। ଓ ଏଇଟା ନା ବାସନ କୁସନ ସବୁ, ବାସନ କୁସନ ଏସବୁ, ଏଗୁଡ଼ା ଥାଳି। ଆଉ ହରେକ ମାଲ 30 ଟଙ୍କା, ଏଇଠି 30 ଟଙ୍କିଆ ହରେକ ମାଲ ଏଇଠି। ଏଇଲେ ତମେ ଏଇଠି। ହଁ, ହରେକ ମାଲ ଏଇଠି କେତେ ଟଙ୍କା? 50 ଟଙ୍କା। ଏଇଠି 50 ଟଙ୍କିଆ ହରେକ ମାଲ, ଏଠି 50 ଟଙ୍କିଆ ହରେକ ମାଲ, ହରେକ ମାଲ 30 ଟଙ୍କା। ଏଇଠି 30 ଟଙ୍କିଆ ହରେକ ମାଲ। ଏଇଠି ମୁଁ ଦେଖାଯାଉଛି, ଦେଖିପାରୁଛନ୍ତି ନା ନାଇଁ? ୱାଓ, କେତେ ସୁନ୍ଦର ଆଇନାଟା। ଏପଟେ ଆମର ଏମିତିକା କ'ଣ ବାସନ କୁସନ, ହଁ ମୁଁ ଜାଣିପାରୁନି। ଏପଟେ ବାସନ କୁସନ ଯୋଉ ଅଣ୍ଡା ଯୋଉ ଫ୍ରାଏ କରନ୍ତିନି ନା, ସେଇଟା ଏଇ ଏପଟେ ଅଛି। ଏପଟୁ ଦେଖାଉଛି, ଆପଣ ଜାଣିପାରିବେ। ହେଇ ଏଇଟା, ଏଥିରେ ଅଣ୍ଡା ଫ୍ରାଏ କରନ୍ତିନି, ସେଇଟା କ'ଣ କହନ୍ତି ମୁଁ ଜାଣିନି, କମେଣ୍ଟ କରି କହିଦେବେ। ଆମର ଟୋପି ଦୋକାନ, ଏଠାରେ କାନ ଫୋଡ଼ା ଯାଏ। ଏଠି ଆପଣ କାନ ବି ଆସିକି ଫୋଡ଼େଇ ପାରିବେ। ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ଇଏ ଅଛି ଆମର ଘଣ୍ଟା। ୱାଓ, ଏଇଟା ବଢ଼ିଆ ଦେଖାଯାଉଛି ନା ଏଇଟା ବଢ଼ିଆ ଦେଖାଯାଉଛି? କମେଣ୍ଟ କରିକି କହିବେ। ଝିଅ ପିଲାଙ୍କର, ପୁଅ ପିଲାଙ୍କର, ସବୁ ପିଲାଙ୍କର ଅଛି। ଏଇଠି ମୁଦି ଝିଅ ପିଲାଙ୍କର ବି ପୁଅ ପିଲାଙ୍କର। ଆଉ ଏଇଠି ରହିଲା ଆମର କାନ ଫୁଲ, ବହୁତ ସୁନ୍ଦର ସୁନ୍ଦର କାନ ଫୁଲ ଅଛି, ବହୁତ କଲର ରଙ୍ଗ ବେରଙ୍ଗର। ଅଙ୍କଲ, ବେପାର ହଉଛି?
ସେମିତି ଚାଲିଛି ଆଉ।
ସେମିତି ଆଜି? ଓହୋ, ସମସ୍ତଙ୍କର ବି ସେମିତି କହୁଛନ୍ତି, ଏତେ ଖାସ ନାହିଁ ବେପାର। ଆଉ ଆଜି ଲାଷ୍ଟ ନାଇଁ, ଆଜି ସରିଯିବ ଆଉ।
ଏଇଟା ସ୍କାଏ, ହଁ।
ଆମର ଚା ଛଣା। ଆଉ ଏଇଟା ଚାମଚ ପିତ୍ତଳର, ଇଲୋ ମାଲୋ। ଏଇଟା ଛୁରୀ, ଏଇଟା ହଉଛି ଚିମୁଟାଟା। ଆହା, କାଚ ଡବା ଦେଖନ୍ତୁ, ଗୋଟେ ନେବେ 20 ଟଙ୍କା।
ଏଇଟା ଦିଅନି, ଏଇଟା।
ପଇସା ନାହିଁ, ମୁଁ ଜାଣିପାରୁନି କୋଉଟା ନେବି।
ଏଇଟା ଦିଅ।
ଏପଟେ ରହିଛି ଆମର ଖେଳନା ଦୋକାନ। ଏଇଥରେ ନା ଲେଖିବେ, ଏଇ ଯୋଉ ସିଲେଟଟା ଲେଖିବେ, ତାପରେ ସେ ଯୋଉ ଡିଲେଟ୍ ଯୋଉ ଚିହ୍ନ ନାହିଁ, ସେଟା ଡିଲେଟ୍ କରିବେ, ସେଇଟା ମାରିଦେବେ, ଡିଲେଟ୍ ହେଇଯିବ। ଆମର ବି ଅଛି ଆମ ଦୋକାନରେ, ମୁଁ ଦେଖିଛି, ଆପଣମାନେ ଦେଖିଥିବେ। ଏ ବାପରେ, ପଇସା ଏଠି ପୁରା ବିଡ଼ା ବିଡ଼ା ରଖା ହେଇଛି, ଦେଖଉଛି ଶୁଣ। ଏଇ ଦେଖନ୍ତୁ, ବିଡ଼ା ବିଡ଼ା ପଇସା ଏଠି ରଖା ହେଇଛି। ଏଇ ସିଲଟ କଥା କହୁଛି, ଏଇଟା ଏଇଠି ଡିଲେଟ୍ ମାରିବେ ଏଇଠି। କୋଉଟା? ନା, ମୁଁ ସ୍କେଚ୍ ଇଏ ବନାଏନି, ଯୋଉ ବ୍ଲଗ ଭିଡ଼ିଓ ଉପରେ ରୋଷେଇ ସ୍କେଚ୍ ବି କେତେବେଳେ କରେ। ଆଉ ହଁ, ସବୁ କିଛି ମୁଁ କରେ। ଏଇଠି ଗୋଟେ ନା ସାପ, ଏଇ ସାପ ଗୁଡ଼ା କଣ ଡେଇଁବେ ନା?
ନାଇଁ, ସେଟା ଖାଲି
ଦେଖନ୍ତୁ ଏଇଠି ସାପ, ଏଇଗୁଡ଼ା ଡରାନ୍ତି। ଓହୋ, ଏମିତି ନାଇଁ? ଏ ମାଲୋ, ଏ ଏଟା ସାପଟା ରଖିଦବା, ମତେ ଡର ଲାଗୁଛି।
କୋଉଠି 100 ଟଙ୍କିଆ?
ଏଇଟା ପରା, ଏଇଠି ନା କୋଉଠି ଗୋଟେ ଏଇ ଡାକିଲେଣି ମତେ।
ଏ ଗୋଟେ 100, ଗୋଟେ 100, ଗୋଟେ 100, ଗୋଟେ 100, ଗୋଟେ 100। ଏ ଇଆଡ଼େ ଆସ, ଗୋଟେ 100, ଗୋଟେ 100।
ବାପା, ଏଇଟା।
ଗୋଟେ 100, ଗୋଟେ 100, ଗୋଟେ 100।
ସେଇଟା।
ହଁ, ଏଇଟା ନା କୋଉଟା? ରୁହ, ମୁଁ ଆହୁରି ବାଛୁଛି, ରୁହ ରୁହ, ଆହୁରି।
ଏ ଗୋଟେ 100 ଟଙ୍କା, ଗୋଟେ 100 ଟଙ୍କା, ଗୋଟେ 100 ଟଙ୍କା ଶାଢ଼ୀ।
ଯା, ପଇସା ନେଇକି ଆସିବୁ, ସରିଗଲାଣି ପା।
ଏଇଟା ନା କୋଉଟା ନବ? ଏଇଟା।
ତୋର ଯୋଉଟା ଇଚ୍ଛା, ଯା, ପଇସା ନେଇକି ଆସିବୁ, ଯା।
चढ़िए।
ଏ ଗୋଟେ 100, ଗୋଟେ 100, ଗୋଟେ 100।
ମୁଁ ଯଦି ପଇସା ଆଣିବା ଭିତରେ ସରିଯାଇଥିବ।
ଦୌଡ଼ିକି ଯା।
ତ ଫାଇନାଲି ମତେ 100 ଟଙ୍କା ମିଳିଗଲା ଶାଢ଼ୀ କିଣିବା ପାଇଁ।
हाँ, तो हिंदी बोलेगा तब तो। वो बोला बाहर जाने के लिए, तो सोचा बाहर जाने के लिए, बाहर के लिए बोला तो सोचा बाहर जाने
କୋଉଟା ନବୁ?
ହୁଁ,
କୋଉଟା
ऐसा बोलेगा तब तो। वो हिंदी लड़का।
ବାଛୁଛି।
କଲର ବାଲା ନେଉନ ଏଇଟା।
କଲର ବାଲା ନା ନା ଭାଇ, ଏଇଟା ଚିରିଯିବ ଲୋ। ହଁ, ଏଇଟା ଇଏ ହେଇଯିବ।
जरी कहाँ किया हुआ है जो खोलिएगा? तो जरी कहाँ खुला है? जरी में थोड़ी है, तो खुला हुआ है। जरी थोड़ी किया हुआ है। जरी करेगा तब ना खोल के दिखाएगा। अरे तो ऐसे मत करिए।
ଆଉ କୋଉଟା ନବୁ?
ନା ବା, ମୁଁ ପୁରା ପ୍ଲେନ୍ଟା ନେବା, ପୁରା ପ୍ଲେନ୍, ପୁରା ପ୍ଲେନ୍ଟା।
खोलने का नहीं, खोलना खोलने नहीं होता है।
ଆଗୁନି ନା ତ? ହଁ
ଗୋଟେରେ 100, ଗୋଟେରେ 100।
ଏଇଟା ମୁଁ 100 ଟଙ୍କିଆ ଶାଢ଼ୀ କିଣିକି ନେଲି,
100 ଟଙ୍କା, 100 ଟଙ୍କା, 100 ଟଙ୍କା, 100 ଟଙ୍କା, 100 ଟଙ୍କା, 100 ଟଙ୍କା, 100 ଟଙ୍କା।
ରିଲ୍ କରିବି ବୋଲି।
ଇଆଡ଼େ ଆସ, ଇଆଡ଼େ ଆସ, 100 ଟଙ୍କା ଶାଢ଼ୀ, 100 ଟଙ୍କା ଶାଢ଼ୀ, 100 ଟଙ୍କା ଶାଢ଼ୀ, 100 ଟଙ୍କା ଶାଢ଼ୀ। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, 100 ଟଙ୍କା ଶାଢ଼ୀ।
ଆସିଲା ତା।
ଏଇ ଶାଢ଼ୀଟା ମୁଁ ଆଣିଛି, ଦେଖୁନ, ଦେଖ ଦେଖ, କିଏ ଦେଖିନ, ମୁଁ ଏଇ ଶାଢ଼ୀଟା ଆଣିଛି। ହଁ, କେତେବେଳେ ପିନ୍ଧିବୁ, କେତେବେଳେ କଣ କରିବୁ? ମୁଁ ପିନ୍ଧିବି, ଆଉ ପିନ୍ଧିବି, ମୁଁ ପିନ୍ଧିବି ମା। ହଁ, ଆଉ ଦଉନ, ଖାଇବା ପିଇବା କିଣିବି, ଖାଇବା ପିଇବା। ହଁ, ଆଉ ସବୁଠାରୁ ଭଲ କଥା ହେଉଛି ଆମ ଜେଜେମା ଆମ ପାଖକୁ ଆସିଛନ୍ତି। ଚାଲନ୍ତୁ, ତାଙ୍କ ସହିତ କଥା ନହେଲେ କ'ଣ ଆମେ ରହିପାରିବା? ରହିପାରିବାନି। ଚାଲନ୍ତୁ। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି। ଆମ ଆଖି ଆଗରେ ଦେଖନ୍ତୁ, ମାଛ ପୁରା କଟା ହେଇକି ପିସ୍ ପିସ୍ କରିକି ରଖା ହେଇଛି। ଆଉ ଏପଟେ ଆମର ଦେଖନ୍ତୁ, ଏଇଟା ଚିଙ୍ଗୁଡ଼ି ମାଛ। ଆଉ ଭାଜିଦେଲା ତ ଝୋଳ ହବ। ଆଉ ଏପଟେ ହଉଛନ୍ତି ଆମ ଜେଜେମା। ଜେଜେମା, ଏପଟକୁ ଆସୁନ, ଦେଖିଲ ଏଇ ଶାଢ଼ୀଟା କେମିତି ହେଇଛି? ଭଲ ଶାଢ଼ୀ, ଭଲ ହେଇଛି ନା? ଜେଜେମାଙ୍କୁ ପସନ୍ଦ।
ଏଇଟା ପୁଣି କଣ?
ଏଇଟା କାଗଜ ତା ଭିତରେ ଥିଲା। ଏଇଟା ହଉଛି ପିଠା, ବାପା ପଠେଇଛନ୍ତି ତମ ପାଇଁ।
ଓହୋ, ଜେଜେମା କହିଥିଲେ ଆନନ୍ଦପୁର ପିଠା ଆଣିବ। କଣ କଣ ଆଣିଛି? ଅଧା କିଏ ଖାଇ ଦେଇଛି, ଅଧା ଅଧା।
ନା, ମୁଁ ଖାଇନି, ଖାଇନି ଲୋ ଭାଇ। ସାଙ୍ଗେ ସାଙ୍ଗେ କିଣିଲେ, ସାଙ୍ଗେ ସାଙ୍ଗେ ଦେଲେ, ହେଲା, ଖାଇନି।
ଓହୋ।
ହଁ, ମୋ ପାଇଁ ନୂଆ ଶାଢ଼ୀ ଆସେ।
କିଏ ଜାଣିଲା?
ହଁ।
କିଏ ଜାଣିଲା?
ନା, ସତରେ ଖାଇନି। ମୋ ପାଇଁ ବାପା ନୂଆ ଶାଢ଼ୀ କିଣି।
100 ଟଙ୍କିଆ ଶୀଘ୍ର ଚିରିଯିବ।
ହଁ, ଚିରିବନି, ରିଲ୍ କରିବା ପାଇଁ କିଣି ଦେଇଛନ୍ତି। ଭଲ ଲାଗୁନି ଜେଜେମା?
ହୁଁ, ଭଲ ଲାଗେ।
Lungi dance, lungi dance, lungi dance.
ନା ନା ନା, ଭଲ ଡ୍ୟାନ୍ସ ହବ ନା। ଓହୋ, ଆଜି ପୁରା ସନ୍ଧ୍ୟାବେଳେ ଆସିକି ପହଞ୍ଚିଲି, କାହିଁକି ନା ବୁଲୁଥିଲି ଯାତ୍ରାରେ। କେତେବେଳେ ଛୁଟି ହେଇସାରିଲାଣି, ମୁଁ ବୁଲୁଛି। ଶୀତ ହଉ ପଛକେ ମାଛ ଝୋଳ ନ ଖାଇଲେ ମଜା ନାହିଁ। ଆହା, ପୁରା ଗୋଟା ଗୋଟା ଝୋଳ ଦେଖିପାରୁଥିବେ, ଗୋଟା ମୁଣ୍ଡ ଝୋଳ। ମାଛ ପୁରା ଦେଶୀ ମାଛ, ପୁରା ଆମ ପୋଖରୀରୁ ଧରା ହେଇକି ଆସିଛି। ଧରା ହେଲା ତ ଝୋଳ ହେଲା, ନହେଲେ ମାଉସୀ? ଆମର ତ ପାଟିରୁ ଲାଳ ବାହାରିଲାଣି। ଭାତ ଟିକେ ଖାଇଦିଅ।